Hello students, welcome to my study line logic class. ଆଜି ଆମେ ପଢିବା ନଞ୍ଜର୍ଥକ ଉପକାରଣ ଉପେକ୍ଷା ଦୋଷ ବା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। ଦେଖ, ଆଗେ ବୁଝି ସାର ବୋଲିକି ତାପରେ ଲେଖିବ। ନଞ୍ଜର୍ଥକ ଉପକାରଣ ଉପେକ୍ଷା ଦୋଷ ବା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ ବା ଅଭାବାତ୍ମକ, ନଞ୍ଜର୍ଥକ ଯେଟା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। ଦେଖ, କଣ ପଢିବା? ନଞ୍ଜର୍ଥକ ଉପକାରଣ ଉପେକ୍ଷା ଦୋଷ ବା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। ଆମେ ଜାଣିଛେ ଗୋଟେ କାର୍ଯ୍ୟ ପାଇଁ କଣ ଦରକାର? ଉଭୟ ଭାବାତ୍ମକ ଏବଂ ଅଭାବାତ୍ମକ ଉପକରଣ ଆବଶ୍ୟକ। ଭାବାତ୍ମକର ଉପସ୍ଥିତି ଦରକାର, ଉପସ୍ଥିତି, ଅଭାବାତ୍ମକର ଅନୁପସ୍ଥିତି ଦରକାର, ଅନୁପସ୍ଥିତି ଦରକାର। ଶୁଣ, ଗୋଟେ କାର୍ଯ୍ୟ ପାଇଁ ଭାବାତ୍ମକ ଏବଂ ଅଭାବାତ୍ମକ ଉପକରଣ ଆବଶ୍ୟକ। ଦିଟା ହେଲେ ଯାଇ କାର୍ଯ୍ୟଟା ହବ। ଯେମିତିଆ କହିଥିନି, ଲୋକଟା ନୌକାରେ ଯାଉଛି, ପବନ ଦେଲା, ଜଳର ସ୍ରୋତ, ପ୍ରଖର ସ୍ରୋତ, ଆଉ ଡଙ୍ଗାଟା ନଉଟି ଗଲା। ଏଇଟା ହଉଛି କଣ? ଭାବାତ୍ମକ, ମାନେ ଉପସ୍ଥିତି ଅଛି। ଏବଂ ଅଭାବଟା କଣ ରହିଗଲା? ପହଁରା ଜାଣି ନାହିଁ, ପହଁରା ଜାଣି ନାହିଁ, ସେଟା ଅଭାବାତ୍ମକ ଉପକରଣ। ଆଉ କେହି ରକ୍ଷା କରିବାର ଅଭାବ ରହିଗଲା, ସେଟା ଅଭାବାତ୍ମକ ଉପକରଣ। ତାହେଲେ ଏଟା ହଉଛି ଭାବାତ୍ମକ ଅଭାବାତ୍ମକ ଜାଣିଲୁ। ତାହେଲେ ଭାବାତ୍ମକର ଉପସ୍ଥିତି ନିହାତି ଦରକାର, ପବନଟା ନିହାତି ଦବା ଦରକାର, ଜଳ ପ୍ରଖର ସ୍ରୋତ ଥିବା ଦରକାର, ଜଳର ଗଭୀରତା ବେଶୀ ହବା ଦରକାର, ଲୋକଟି ସେ ଯିବା ଦରକାର, ନ ଯାଇଥିଲେ କେମିତି ମରିଥାନ୍ତା? ବୁଝିପାରିଲ? ତେଣୁ ଭାବାତ୍ମକ ବା ସଦର୍ଥକ ଯେଟା, ଭାବାତ୍ମକର ଉପସ୍ଥିତି ନିହାତି ଦରକାର। ଯଦି ବେଶୀ ପାଣି ନଥିବ କି ଜଳର ସ୍ରୋତ ପ୍ରଖର ନଥିବ କି ନୌକାଟା ବୁଡ଼ି ନଥିବ କିମ୍ବା ଆମର ପବନ ନ ଦଉଥିବ, ତାହେଲେ କଣ ହବ? ଲୋକଟା ମରିବ ନାହିଁ। ତେଣୁ ଏଟା କଣ ଦରକାର? ଉପସ୍ଥିତି ନିହାତି ଦରକାର ଭାବାତ୍ମକଟା। ଆଉ ଅଭାବାତ୍ମକଟା ଅନୁପସ୍ଥିତି। ଅଭାବାତ୍ମକ ଉପକରଣ ମାନେ ତାକୁ ପହଁରା ଜାଣିବା, ଆଉ କଣ ପହଁରା ଜାଣିନାହିଁ ସିଏ। ଆଉ କଣ ଦ୍ୱିତୀୟ ରହୁଛି କେହି ରକ୍ଷା କରିବାର, ଏଇ ଜିନିଷଟା କଣ ଥିବା ଦରକାର? ଅନୁପସ୍ଥିତି ଥିବା ଦରକାର। ପହଁରା ପାଣିର ନା ଆମର କଣ ଯୋଉ ରକ୍ଷା କରିବାର ଏଇ ଜିନିଷଟା ଅନୁପସ୍ଥିତି ହେଲେ ସିନା ଯାଇକି ସେ ମରିବ। ଯଦି ଉପସ୍ଥିତି ହେଇଯିବ, ରକ୍ଷା କରିବା ପାଇଁ ଲୋକ ରହିଯିବେ, ପହଁରା ଜାଣିବାଟା ମାନେ ଶିଖିଛି, ତାହେଲେ କଣ ସେ ମରିବ କି? ମରିବ ନାହିଁ। ତାହେଲେ ଭାବାତ୍ମକର ଉପସ୍ଥିତି ଦରକାର। ଆଉ ଅଭାବାତ୍ମକ ଯେଟା ଅଭାବ ଗୁଣଟା, ମାନେ ପହଁରା ଜାଣିନାହିଁ, ସେଇ ଗୁଣଟା କଣ? ପହଁରା ଜାଣିନାହିଁ ସେ, ପାଣି ପହଁରିବାଟା ଆଉ ରକ୍ଷା କରିବା, ସେଇ ଜିନିଷଟା କଣ ହବା ଦରକାର? ଅନୁପସ୍ଥିତି। ସେଟା ସେ ଅନୁପସ୍ଥିତି ହେଲେ ସେ ମରିବ। ବୁଝିପାରିଲ? ତେଣୁ ଏଇ ଦିନ ମାନେ ଭାବାତ୍ମକ ଆଉ ଅଭାବାତ୍ମକ ଉପକରଣକୁ କଣ ହବ ନା ଆମର ସଂଯୋଗରେ କାର୍ଯ୍ୟର ସୃଷ୍ଟି ହେବ। କିନ୍ତୁ ଆମେ ଯଦି କେବଳ ଭାବାତ୍ମକ ଉପକରଣକୁ ଗ୍ରହଣ କରିବା ଏବଂ ଅଭାବାତ୍ମକଟାକୁ କଣ କରିବା? ଉପେକ୍ଷା କରିବା, ତେବେ ଦୋଷ ଜାତ ହବ। ଆମେ କହିବା ସେ ନୌକାରେ ଗଲା, ଡଙ୍ଗାଟା ଯୋଉ ମାନେ ଜଳର ପ୍ରଖର ସ୍ରୋତ ଥିଲା, ନୌକାଟା ବୁଡ଼ିଗଲା, ହେଲା, ତେଣୁ ସେ ମରିଗଲା। କିନ୍ତୁ କେବଳ କଣ ଧରିଲେ? କଣ ଭାବାତ୍ମକ ଧରିଲେ, କିନ୍ତୁ କଣ ଅଭାବ ରହିଗଲା ଯାହାଫଳରେ ସେ ମରିଗଲା, ସେଟା ଆମେ ଗୁରୁତ୍ୱ ଦେଲେନି। ଯଦି ନ ଧରିବା, ଖାଲି କହିବା ସିଏ ଡଙ୍ଗାରେ ଯିବା ଯୋଗୁଁ ସେଇଦିନ ଗଲା, ସେଦିନ ମରିଗଲା। ଯଦି ପହଁରା ଜାଣିଥାନ୍ତା, ସେଟା କହିଛି କି? ଆମେ ଖାଲି କହିଲେ ସିଏ ସେଦିନ ନ ଯାଇଥିନେ ବଞ୍ଚି ଯାଇଥାନ୍ତା, ଆଉ ସିଏ ସେଇଦିନ ଯିବା ଯୋଗୁଁ ନୌକାରେ କଣ ହେଲା? ମରିଗଲା। ପ୍ରଖର ସ୍ରୋତ ଥିଲା, ପାଣି ବେଶୀ ଥିବା ଯୋଗୁଁ ମରିଗଲା। ଏଇଟା ଯୋଉ ଭାବାତ୍ମକ ଧରି ନେଲେ, କିନ୍ତୁ କଣ ଅଭାବ ରହିଗଲା ସେଇ ଜିନିଷ ଆମେ କହିଲେ ନାହିଁ, ସେଇଟା ଗୁରୁତ୍ୱ ଦେଲେ ନାହିଁ। ତେଣୁ ଅଭାବାତ୍ମକ ଉପକରଣକୁ ଆମେ ଉପେକ୍ଷା କରିଦେଲେ, ଅଣଦେଖା କଲେ, ଗୁରୁତ୍ୱ ଦେଲେ ନାହିଁ। ଯଦି ନ ଦେବା ତେବେ ଦୋଷ ଜାତ ହବ। ତା ନାଁ ହଉଛି ଅଭାବାତ୍ମକ ଉପକରଣ ଉପେକ୍ଷା ଦୋଷ, ଉପେକ୍ଷା ଦୋଷ।
ସେ କ'ଣ କହୁଛୁ ନା ଦିଟା ସାରା ଗୁରୁତ୍ୱ ଦେବା ଦରକାର, ଭାବାତ୍ମକ ଦରକାର, ଅଭାବାତ୍ମକ ବି ଦରକାର। ଦିଟା ମିଶିଲେ ଯେ କାର୍ଯ୍ୟ ହଉଛୁ। ଲୋକଟା ସିଡ଼ିରେ ଚଢୁଥିଲା, କିନ୍ତୁ ତଳକୁ ସିଡ଼ିରେ ଚଢୁଥିଲା, ତା ପାଦ ଖସିଗଲା, ତଳେ ପଡ଼ିଗଲା। ଆମେ କହିବା ତଳେ ପଡ଼ିଗଲା, ସେ ତ ମରିଗଲା। ତଳେ କାହିଁକି ମଲା ନା ଖାଲି ଜାଣିଯାଇଛି ଆମେ ସେଇ ପାଦ ଖସିଯାଇଛି, ବେଶୀ ଉଚ୍ଚତାରେ ଖସିଛି, କିନ୍ତୁ କ'ଣ ଅଭାବ ରହିଗଲା? ଯଦି ତଳେ କିଛି ତାକୁ ଧରି ଗଦି ସ୍ପଞ୍ଜ ଥାନ୍ତା କି କେହି ଧର ସେ ଖସୁଛୁ ବାଇଚାନ୍ସ କୌଣସି କାରଣରୁ ମାନେ ଜଣେ ଉପସ୍ଥିତ ଥାନ୍ତା, ଧରି ନେଇଥାନ୍ତା, କିମ୍ବା ଜାଲ ଖଞ୍ଚା ହେଇଥାନ୍ତା, ସେ ମରିଥାନ୍ତା କି ମରିନଥାନ୍ତା? ତେଣୁ ଅଭାବ ସେଇ ଜିନିଷ ରହିଗଲା। ଖାଲି କହିବା ସିଏ ପାଦ ଖସିଗଲା, ବେଶୀ ଉଚ୍ଚତାରେ ଖସିଲା, ବେଶୀ ଉଚ୍ଚତାରେ ମାନେ ପାଦ ସେ ସିଡ଼ିରେ ଚଢୁଥିଲା, ପାଦ ଖସିଗଲା, ତଳେ ପଡ଼ିଗଲା, ସେଥିପାଇଁ ମରିଗଲା। କିନ୍ତୁ କ'ଣ ଅଭାବ ରହିଗଲା ସେ ମଲା, ସେଇ ଜିନିଷଟା ଆମେ କହିଲେ ନାହିଁ, ସେଇ ଜିନିଷଟାକୁ ଗୁରୁତ୍ୱ ଦେଲେ ନାହିଁ। ଯଦି ଆମେ ଦିଟାକୁ ଏକାଥରେ କହିବା, ସେ ପାଦ ଖସିଲା, ସେ ବେଶୀ ଉଚ୍ଚତାରେ ଖସିଲା, ତଳେ କଠିନ ଥିଲା, ହେଲା, ବୁଝିଲ ନାହିଁ? ତାହେଲେ ସବୁ ଜିନିଷ ଯଦି ଗ୍ରହଣ କରିବା ତାହେଲେ ଦୋଷ ଜାତ ହବ ନାହିଁ। କିନ୍ତୁ ଆମେ ଯଦି କହିବା ଖାଲି ଗୋଟେ ପ୍ରକାର ଧରିବା, ଭାବାତ୍ମକ ଧରିନେବା, ଅଭାବାତ୍ମକ ଉପେକ୍ଷା କରିନେବା, ତେବେ ଦୋଷ ଜାତ ହବ। ତା ନା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। ବୁଝିପାରିଲ? ଏଇଟା ଗୋଟେ ଏକ୍ଜାମ୍ପଲ ଦେନି। ଦ୍ୱିତୀୟ ରହୁଛି ଆଉ ଗୋଟେ ଏକ୍ଜାମ୍ପଲ ହଉଛି, ଜଣେ ବହୁତ ପାଠ ପଢିଛି, ବହୁତ ପାଠ ପଢିଛି, MA PhD ସବୁ ପାଠ ବହୁତ ପଢିଛି, କିନ୍ତୁ ଚାକିରି କରିପାରିଲା ନାହିଁ, କର୍ମ ମାନେ ନିଯୁକ୍ତି ପାଇପାରିଲା ନାହିଁ। ଯଦି ଆମେ କହିବା ଏତେ ପାଠ ପଢିକି ଲାଭ କ'ଣ, ଚାକିରି ନାହିଁ, ଚାକିରି ନିଯୁକ୍ତି ପାଇପାରିଲା ନାହିଁ, ତେଣୁ ପାଠ ପଢିକି କିଛି ଲାଭ ନାହିଁ ଯଦି କହିବା, ତେବେ ଦୋଷ ଜାତ ହବ। କେଉଁ ଦୋଷ ନା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। କାହିଁକି? ଆମେ ଦେଖିଲେ ସେ ବହୁତ ପାଠ ପଢିଛି, ସାର୍ଟିଫିକେଟ ଧରି ବୁଲୁଛୁ, ପିଠିର ପେଟର ମାରିଦେଇ ବୁଲୁଛୁ, କିନ୍ତୁ କ'ଣ ଅଭାବ ରହିଗଲା ଚାକିରି ପାଇଲା ନାହିଁ, ସେଇ ଜିନିଷ ଆମେ ଗୁରୁତ୍ୱ ଦେଲେ କି? ଜଣେ ଆର୍ମି ଇଣ୍ଟରଭ୍ୟୁ ଦେଇ ଯାଇଛି, ବହୁତ ପାଠ ପଢିଛି, କିନ୍ତୁ ଦେଖିଲାକୁ ହାଇଟ୍ କମ୍, ଦୌଡ଼ି ପାରୁନି, ହେଲା। ତେଣୁ ବିଭିନ୍ନ ଅଛି କାରଣ ଅଛି ନହବାର। ତେଣୁ ଏଠି କ'ଣ କଲେ ଆମେ କହିଲେ ଏତେ ପାଠ ପଢିଛି, ସେ ଗୋଟେ ଚାକିରି ସାମାନ୍ୟ ଆର୍ମି ଚାକିରି ପାଇପାରିଲାନି, ତାହେଲେ ପାଠ ପଢିକି ଲାଭ କ'ଣ? ଏଟା ଠିକ ହେଲା କି? କ'ଣ ଆମେ ଗୁରୁତ୍ୱ ଦେଲେ? ଆମେ ଦେଖିଲେ ପାଠ ପଢିଛି ଢେର, ହେଲା, ଜ୍ଞାନୀ ଛୁଆଟା, କିନ୍ତୁ ଚାକିରି ପାଇଲାନି, ତାହେଲେ ପାଠ ପଢି ଲାଭ କ'ଣ ଯଦି କହିବା, ତେବେ ଦୋଷ ହବ। କାହିଁକି ଦୋଷ ଜାତ ହେଲା ନା କ'ଣ ଅଭାବ ରହିଗଲା ସେଇ କଥା ଆମେ ଗୁରୁତ୍ୱ ଦେଲେନି। ସେ ଆର୍ମି ଇଣ୍ଟରଭ୍ୟୁ ଯାଇଛି, ଦେଖିଲା ହାଇଟ୍ ନାହିଁ, ଦୌଡ଼ି ପାରୁନି, ଏଇ ଜିନିଷ ଅଭାବ ରହିଗଲା। କିନ୍ତୁ ଆମେ ସେଇଟା ଗୁରୁତ୍ୱ ନ ଦେଇକି ଆମେ ଯଦି କହିବା ପାଠ ଢେର ପଢିଛି, ଚାକିରି ପାଇଲା ନାହିଁ, ତେଣୁ ପାଠ ପଢିକି ଲାଭ କ'ଣ ଯଦି କହିବା, ତେବେ ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ ଜାତ ହବ। ବୁଝିପାରିଲ ନା? ଆମେ କେବଳ ଭାବାତ୍ମକଟା ଧରି ନେଲେ ଯେ ଆମେ ଦେଖିଲେ ପାଠ ଢେର ପଢିଛି, କିନ୍ତୁ କ'ଣ ଅଭାବ ରହିଗଲା ସେଇ ଜିନିଷ ଆମେ ଜାଣିପାରିଲେ ନାହିଁ, ଜାଣିପାରିଲେ ନୁହେଁ, ଆମେ କହିଲେ ନାହିଁ। ହଉ, ଆଉ ଗୋଟେ ଖାଲି ଆର୍ମି ନୁହେଁ, ବିଭିନ୍ନ ଚାକିରିର ବହୁତ ପାଠ ପଢିଛନ୍ତି, କିନ୍ତୁ ଦେଖିଲାକୁ ଚାକିରି ମାନେ ପାଠ ପଢିକି ଚାକିରି ପାଇଲେନି, କ'ଣ ଅଭାବ ରହିଗଲା ନା ଗୋଟେ ହଉଛି ଦେଖ, ସିଏ ସାର୍ଟିଫିକେଟ ହାସଲ କରିଛି, କିନ୍ତୁ ପାଠ ନ ପଢିକି ଭଲିକି କପି କରି ପାସ୍ କରିଛି, ମାନେ କପି କରିଛି, ତେଣୁ ସେ ପାଠ ଜାଣିନି, ସେଇ ଅଭାବଟା ରହିଯାଇଛି। ସେଟା ସାର୍ଟିଫିକେଟ ହାସଲ କରିଛି, ପାଠ ପଢିଛି, କିନ୍ତୁ ପାଠଟା ଠିକ ଭାବରେ ପଢିନି, ଯାହାଫଳରେ ସେ ଚାକିରି ପାଇଲା ନାହିଁ। କିମ୍ବା ପାଠ ଭଲିକି ଲେଖିଛି, କରପସନ ହେଇଛି, ଟଙ୍କା ନେଇକି ଚାକିରି ମନେକର ଦେଇ ଦେଇଛନ୍ତି, କିନ୍ତୁ ଯିଏ ଭଲ ପାଠ ପଢିଛି, ପାଠ ଲେଖିଛି, ସିଏ ପାଇଲା ନାହିଁ। ତେଣୁ ଅଭାବଟା ରହିଗଲା କ'ଣ ନା ଅଭାବ ରହିଲା, ଆମେ ସେଟା କରପସନ ହେଇଯାଉଛୁ, ଇଏ ଟଙ୍କା ଦେଇପାରିଲା ନାହିଁ। କିନ୍ତୁ ପ୍ରକୃତିରେ ଟଙ୍କା ଦେଇକି ଚାକିରି ମାନେ ବହୁ ଆଗରୁ ଚାଲିଥିଲା ବହୁତ, କିନ୍ତୁ ବର୍ତ୍ତମାନ ବହୁତ କରପସନ କମିଯାଇଛି, ହେଲା। ବର୍ତ୍ତମାନ ତେବେ ଭାବାତ୍ମକଟା ଆମେ ଗୁରୁତ୍ୱ ଦେଇକି ଅଭାବାତ୍ମକଟାକୁ ଯଦି ଉପେକ୍ଷା କରିବା, ତେବେ ଦୋଷ ଜାତ ହେବ। ତେଣୁ କହିବାର ଅର୍ଥ ମାନେ ଯେକୌଣସି କାର୍ଯ୍ୟ ହେଉଛୁ ତା ପଛରେ ଦୁଇଟା ଜିନିଷ ରହିଛି, ଭାବାତ୍ମକ ଏବଂ ଅଭାବାତ୍ମକ ଉପକରଣ ଦରକାର। ଭାବାତ୍ମକର ଉପସ୍ଥିତି ଦରକାର, ଅଭାବାତ୍ମକର ଅନୁପସ୍ଥିତି ଦରକାର। ତେଣୁ ଯଦି ଦୁଇଟାକୁ ଗୁରୁତ୍ୱ ନ ଦେଇକି କେବଳ ଭାବାତ୍ମକକୁ ଗ୍ରହଣ କରି ଆମେ ଅଭାବାତ୍ମକ ଉପେକ୍ଷା କରିବା, ତେବେ ଯେଉଁ ଦୋଷ ଜାତ ହେବ ତାହାକୁ କ'ଣ କହିବା? ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ ବା ନନ୍ଦର୍ଥକ ଉପକରଣ ଉପେକ୍ଷା ଦୋଷ। ବୁଝିପାରିଲ ନା? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ମୋ ରୋଗ ପାଇଁ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବି ନାହିଁ, କାରଣ ଏହି ମାସରେ ଯେଉଁମାନେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଛନ୍ତି ବା ଡାକ୍ତରଙ୍କ ପାଖରେ ଚିକିତ୍ସା ହୋଇଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି। ଏଠି ଯଦି କହିବା କ'ଣ, ଆମେ ଦେଖିଲେ ଏଇ ମାସ ଯିଏ ଯାଇଛନ୍ତି ସେ ଡାକ୍ତର କତିକି, ସିଏ ସବୁ ଯିଏ ଟ୍ରିଟମେଣ୍ଟ ହେଉଛି, ଯିଏ ଚିକିତ୍ସା ହେଇଛି, ସେ ମରିଯାଇଛି।
ତେଣୁ ମୁଁ ଏ ମାସ ମୋ ରୋଗ ପାଇଁ ମୁଁ ଯିମିନି, ସେଇ ଡାକ୍ତର କତିକି ଯିମିନି। କିନ୍ତୁ ଏଠି ଦେଖ, ଏଠି ଆମେ ଦେଖିଲେ ଯେ ସିଏ ଗଲା, ଡାକ୍ତରଙ୍କ ସହିତ ପରାମର୍ଶ ହେଇକି ଚିକିତ୍ସା ହେଲା, ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଲା, କିନ୍ତୁ କ'ଣ ଅଭାବ ରହିଗଲା, ସିଏ ମଲା, ଯେତିକି ଜଣ ଯାଇଛନ୍ତି ସବୁ ମରିଯାଇଛନ୍ତି। ସେଇ ଜିନିଷ ଆମେ କ'ଣ କଲେ? ଗୁରୁତ୍ୱ ଦେଲେ ନାହିଁ। ଖାଲି ଦେଖିଲେ ସିଏ ତାଙ୍କଠାରୁ ଚିକିତ୍ସା ପାଇଛି, ଏଇ ମାସ ଆସି ଯାଇଛି, ମୁଁ ଏ ମାସ ଯିବିନି, ଆର ମାସ ଯିବି ପଛେ ଏ ମାସ ଯିବିନି। କ'ଣ ଅଭାବ ରହିଗଲା ନା ସେମାନେ ଲାଷ୍ଟ ଷ୍ଟେଜରେ ଯାଇଛନ୍ତି ସେ ଡାକ୍ତର ପାଖକୁ, ମାନେ ଶେଷ ସମୟରେ, ମାନେ ରୋଗଟା ବଢ଼ି ବଢ଼ି ଅଧିକ ପୁରା ଶେଷ ମୁମୂର୍ଷ ଅବସ୍ଥାରେ ସେମାନେ ଯାଇଛନ୍ତି, ସେଇଥିପାଇଁ ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେଇ ଜିନିଷ ନ ଦେଖିକି ଖାଲି ଆମେ ଦେଖିଲେ କ'ଣ ଏଇ ମାସରେ ସେଇ ଡାକ୍ତର କତିକି ଯାଇଛନ୍ତି ଏମାନେ, ଯେତିକି ଜଣ ଯାଇଛନ୍ତି ସମସ୍ତେ ମରିଛନ୍ତି। କିନ୍ତୁ କ'ଣ ଅଭାବ ରହିଗଲା ସେ ମଲେ, ସେ କଥା ଗୁରୁତ୍ୱ ନ ଦେଇକି ଆମେ କହିଲେ ଏଇ ମାସ ତାହେଲେ ମୁଁ ଯିବିନି, ମୋ ରୋଗ ପାଇଁ ଡାକ୍ତରଙ୍କୁ ପରାମର୍ଶ ଲୋଡ଼ିବି ନାହିଁ। ଏଇ ମାସରେ ଯେଉଁମାନେ ଯାଇଛନ୍ତି ଡାକ୍ତର ପାଖକୁ, ସେ ଡାକ୍ତର ପାଖକୁ ସମସ୍ତେ ମରିଯାଇଛନ୍ତି, ତେଣୁ ମୁଁ ଏଇ ମାସ ଯିବିନି, ପଛେ କଷ୍ଟ ପାଏ ଏ ମାସରେ ଯିବି ନାହିଁ। କିନ୍ତୁ କାହିଁକି ମଲେ ସେଟାର ତାର ଅଭାବଟା କ'ଣ ରହିଗଲା, କାହିଁକି ମଲେ ସେ କଥା ଆମେ କ'ଣ ଗୁରୁତ୍ୱ ଦେଲେ ନାହିଁ, ବିଚାରକୁ ଆଣିଲେ ନାହିଁ। ସେଥିପାଇଁ ଏଠି ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ ବା ନଞ୍ଜର୍ଥକ ଉପକାରଣ ଉପେକ୍ଷା ଦୋଷ ଜାତ ହେଉଛି। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ବର୍ତ୍ତମାନ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ପଢିବା। ଲେଖ, କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ। କାର୍ଯ୍ୟ ହାଇପେନ୍ କାରଣ ବିପର୍ଯ୍ୟସ୍ତ ଦୋଷ। କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ନା। ହଉ, ବର୍ତ୍ତମାନ ଦେଖ ଏଇ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷଟା କ'ଣ? ପ୍ରଥମେ ଆଗେ ଦେଖିବା ବିପର୍ଯ୍ୟସ୍ତ। ଏଠି କ'ଣ କାହିଁକି କୁହାହେଇଛି? ଅନେକ ସମୟରେ ପରିସ୍ଥିତିର ଜଟିଳତା ଯୋଗୁଁ କାରଣ କାର୍ଯ୍ୟ ଆମେ ସ୍ଥିର କରିପାରିବା ନାହିଁ, କରିପାରୁନାହିଁ। ଯଦି କାରଣକୁ କାର୍ଯ୍ୟ ରୂପେ ଧରିନେବା କିମ୍ବା କାର୍ଯ୍ୟକୁ କାରଣ ରୂପେ ଧରିନେବା, ତେବେ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ହେଲା। ମାନେ କେଟା ଆମେ ଜାଣିପାରିଲେନି, କାରଣ ପ୍ରକୃତ କେଟା, କାର୍ଯ୍ୟ କେଟା, ମାନେ ଜଟିଳତା ଦୋଷରୁ ଏକ୍ଜାମ୍ପଲ ଦେଲେ ଜାଣିପାରିବ, ପାଟି କରନି। ବର୍ତ୍ତମାନ ଦେଖ, ତାହେଲେ କାରଣ କେଟା କାର୍ଯ୍ୟ କେଟା ଯଦି ନ ଜାଣିକି କାର୍ଯ୍ୟକୁ କାରଣ ରୂପେ, କାରଣକୁ କାର୍ଯ୍ୟ ରୂପେ ଗ୍ରହଣ କରିନେବା, ତେବେ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ଜାତ ହବ। ସେଇ ଜାଣିପାରିଲାନି କିଏ? ଜଣେ ନୁହେଁ, ରାମ ଭୀମ ନୁହେଁ, ଯେଟା ସମସ୍ତେ ଜାଣି ନପାରିବେ, ସମସ୍ତେ ଜାଣି ନପାରିବେ, ତାହେଲେ ସେଇଟା ହଉଛୁ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ। ଯେମିତିକା କୁକୁଡ଼ା ଏବଂ ଅଣ୍ଡା କହିପାରିବ, ସମସ୍ତେ ଭୁଲ କରିବ। ଭୁଲ ଅର୍ଥ କାର୍ଯ୍ୟ କିଏ କାରଣ କିଏ ଜାଣିପାରିବ ନାହିଁ, କେବଳ ଜଣଙ୍କର ନୁହେଁ ତ ଏଟା ସମସ୍ତେ। ଯଦି କହିବା କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ କାହିଁକି ଜାତ ହେଲା ଏଠି ନା କାରଣ କିଏଟା କାର୍ଯ୍ୟ କେଟା, ଆମେ କହିବା କୁକୁଡ଼ାର କାରଣଟା ଅଣ୍ଡା ହେଲା, କୁକୁଡ଼ାର କାରଣ ଅଣ୍ଡା, ଅଣ୍ଡାରୁ କୁକୁଡ଼ା ଜନ୍ମ ହେଇଛି। ଯଦି କହିବା, ଯଦି ଅଣ୍ଡାରୁ କୁକୁଡ଼ା ଜନ୍ମ ହେଇଛି, ଅଣ୍ଡାଟା ଆସିଲା କେଠି? କୁକୁଡ଼ାରୁ। ତାମାନେ ଦେଖ, କାରଣ କେଟା କାର୍ଯ୍ୟ କେଟା ଜାଣିପାରିବ କି? ଏଇ ଯଦି କହିବା ଅଣ୍ଡା କାରଣ କୁକୁଡ଼ା କାର୍ଯ୍ୟ, ତାହେଲେ ଅଣ୍ଡା ଫାଷ୍ଟ। ଯଦି କହିବା ଅଣ୍ଡାରୁ କୁକୁଡ଼ା ଜନ୍ମ ହେଇଛି, କିମ୍ବା ଯଦି କହିବ କୁକୁଡ଼ାରୁ ଅଣ୍ଡା ସୃଷ୍ଟି ହେଇଛି, କୁକୁଡ଼ାଟା କାରଣ ଅଣ୍ଡାଟା କାର୍ଯ୍ୟ ଯଦି କହିବ, ତାହେଲେ ଏଟା କାରଣ ହେଲା କୁକୁଡ଼ା। ଯଦି ମନେକର ଅଣ୍ଡା ହଉଛି କାର୍ଯ୍ୟ, ବୁଝିପାରିଲ? ତାପରେ ଦେଖିବା ତାହେଲେ କୁକୁଡ଼ା ଆସିଲା କେଠି? ଅଣ୍ଡାରୁ। ତାର ଫେରେ ଅଣ୍ଡା କାରଣ ହେଇଗଲା, କୁକୁଡ଼ା କାର୍ଯ୍ୟ ହେଇଗଲା। ତେଣୁ କେଟା କାରଣ କେଟା କାର୍ଯ୍ୟ ଆମେ କହିପାରିବା ନାହିଁ। ମଞ୍ଜି ଗଛ, ଗଛରୁ ମଞ୍ଜି, ମଞ୍ଜିରୁ ଗଛ ହେଲା। ଆଗେ ଗଛ, ଯଦି ଗଛ ସେଟା ତିଆରି ହେଲା କେମିତି? ମଞ୍ଜି ହେଲେ ସିନା। ଏଇ ମଞ୍ଜି ତା କୁକୁଡ଼ା ବି ସେମିତି ଭଗବାନ ଦେଇଛନ୍ତି। ଆଉ ଗୋଟେ କୁକୁଡ଼ା ଦେଲେ ଆଉ ଶୁଣ। ତେଣୁ ଅନେକ ସମୟରେ ପରିସ୍ଥିତିର ଜଟିଳତା ଯୋଗୁଁ କାର୍ଯ୍ୟ ଏବଂ କାରଣ ମଧ୍ୟରେ ଆମେ କେଉଁଠି କାରଣ କେଉଁଠି କାର୍ଯ୍ୟ ଠିକ ଭାବରେ ଜାଣିପାରୁନାହିଁ। ତେଣୁ କାରଣକୁ କାର୍ଯ୍ୟ, କାର୍ଯ୍ୟକୁ କାରଣ ରୂପେ ଗ୍ରହଣ କରିନେଲେ ଯେଉଁ ଦୋଷ ଜାତ ହୁଏ ତାହା କହିବା କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ। ତାହେଲେ ଦୁଇଟି ଘଟଣା କେଟା କାରଣ କେଟା କାର୍ଯ୍ୟ ଆମେ ଜାଣିପାରିଲେ ନାହିଁ, ବୁଝିପାରିଲ? ତେଣୁ ଏକ୍ଜାମ୍ପଲ କ'ଣ ଦିଆହେଲା? କୁକୁଡ଼ାରୁ ଅଣ୍ଡା ସୃଷ୍ଟି ଓ ଅଣ୍ଡାରୁ କୁକୁଡ଼ା ସୃଷ୍ଟି। ଆମେ କେଉଁଠି କାରଣ କେଉଁଠି କାର୍ଯ୍ୟ ଆମେ ଜାଣିପାରିବା ନାହିଁ। ଯଦି ଆମେ କୁକୁଡ଼ାକୁ ଅଣ୍ଡାର କାରଣ, ପୁନର୍ବାର ଅଣ୍ଡାକୁ କୁକୁଡ଼ା କାରଣ ଯଦି ଗ୍ରହଣ କରିବା, ତେବେ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ଜାତ ହବ। ସେମିତିକା ଏଇଟା ହଉଛି କୁକୁଡ଼ା ଅଣ୍ଡା, ଏଟା କାରଣ ଏଟା କାର୍ଯ୍ୟ ଧରିନେବା। ଯଦି ଧରିବା, କିଏ ବି କହିବ ଅଣ୍ଡା ହଉଛି କାରଣ, କାର୍ଯ୍ୟ ହଉଛି କିଏ? ପାଟି କରନି। କୁକୁଡ଼ାରୁ ଅଣ୍ଡା ସୃଷ୍ଟି, ଇଏ କାରଣ, ଇଏ କାର୍ଯ୍ୟ ଭାବିଥିବ। କିନ୍ତୁ ଆଉ କିଏ କହିବେ? କହିବେ ଅଣ୍ଡା ହଉଛି କାରଣ, କୁକୁଡ଼ା ହଉଛି କାର୍ଯ୍ୟ। ତା ଠିକ ହେଲା କି? ଏଠି କେହି କହିପାରିଲେ ନାହିଁ। ତେଣୁ ଏଠି କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ଜାତ ହେଲା। ସେମିତିକା ମଞ୍ଜି, ମଞ୍ଜି ଗଛ, ଗଛ ମଞ୍ଜି, ମଞ୍ଜିରୁ ଗଛ କହିବା, ତାହେଲେ ଏଇଟା କାରଣ, ଏଇ କାର୍ଯ୍ୟ। ପୁନର୍ବାର ତାହେଲେ ଗଛରେ ଆସିଲା କେଠି? ପୁନର୍ବାର ଯଦି କହିବା ନା ନା, ଗଛ ହଉଛି କାରଣ, ମଞ୍ଜି କାର୍ଯ୍ୟ। ତେଣୁ ଏଠି କାର୍ଯ୍ୟ କାରଣ ଆମେ ସ୍ଥିର କରିପାରିଲେ ନାହିଁ, ଦୋଷ ଜାତ ହେଲା। ତା ନାଁ ହଉଛି କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ହେଲା। ବୁଝିପାରିଲ? ହଉ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଓ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଲଜିକ୍ର ଅପଲୋଡ଼ କରିବି ଆପଣମାନେ ସବୁ ଶୀଘ୍ର ପାଇପାରିବେ। ଧନ୍ୟବାଦ।